ସଚିନ ତେନ୍ଦୁଲକର ଜଣେ ଏମିତି ଆଇକନ୍ ଯିଏକି କେବଳ ଭାରତ ହିଁ ନୁହେଁ, ପୁରା ୱାର୍ଲଡରେ ଫେମସ୍ ଅଟନ୍ତି। ସଚିନଙ୍କ ଆଉ କ'ଣ ଆଚିଭମେଣ୍ଟ ରହିଛି ତାହା ବିଷୟରେ ମଧ୍ୟ ସାରା ବିଶ୍ୱ ଅବଗତ। ସଚିନଙ୍କୁ କ୍ରିକେଟର ଗଡ୍ ବୋଲି ମଧ୍ୟ କୁହାଯାଏ। କିନ୍ତୁ ବହୁତ କମ୍ ଲୋକ ହିଁ ଜାଣିଥିବେ ସଚିନଙ୍କ ସ୍ତ୍ରୀ ଅଞ୍ଜଲି ତେନ୍ଦୁଲକରଙ୍କୁ, ଯିଏକି ସଚିନଙ୍କ ପୁରା କ୍ୟାରିୟରରେ ତାଙ୍କ ପାଇଁ ଏକ ବହୁତ ବଡ଼ ସପୋର୍ଟ ରହିଲେ। ତେବେ ଆଜିର ଏହି ଅଧ୍ୟାୟରେ ପରଫେକ୍ଟ କପଲଙ୍କର ଏହି ଲଭ୍ ଷ୍ଟୋରି ବିଷୟରେ ହିଁ ଚର୍ଚ୍ଚା କରିବା। କାହିଁକି ସଚିନ ଅଞ୍ଜଲିଙ୍କ ଏୟାରପୋର୍ଟର ପ୍ରଥମ ଦେଖା ଏତେ ଚର୍ଚ୍ଚାରେ, କେମିତି ଆରମ୍ଭ ହୋଇଥିଲା ସଚିନ ଅଞ୍ଜଲିଙ୍କ ପ୍ରେମ କାହାଣୀ, କେମିତି ଅଞ୍ଜଲି ସଚିନଙ୍କ କ୍ରିକେଟ କ୍ୟାରିୟର ବିଷୟରେ ନ ଜାଣି ମଧ୍ୟ ପ୍ରେମ କରି ବସିଥିଲେ, ଏହି ସବୁ ବିଷୟରେ ଟିକନିକ ଚର୍ଚ୍ଚା କରିବା ଲଭ୍ ଷ୍ଟୋରିର ଏହି ନୂଆ ଏପିସୋଡରେ। କୌଣସି ମଧ୍ୟ ପ୍ରେମ କାହାଣୀରେ ପ୍ରଥମ ଦେଖା ସବୁବେଳେ ହିଁ ଖାସ୍ ରହିଥାଏ ଏବଂ ସେହି ପ୍ରଥମ ଦେଖାରୁ ହିଁ ତ ସବୁ କିଛି ଆରମ୍ଭ ହୋଇଥାଏ। ତେବେ ସେହିପରି ହିଁ ବହୁତ ଖାସ୍ ରହିଛି ସଚିନ ଅଞ୍ଜଲିଙ୍କର ପ୍ରଥମ ଦେଖା। କେବଳ ଖାସ୍ ହିଁ ନୁହେଁ, ବହୁତ ଚର୍ଚ୍ଚାରେ ମଧ୍ୟ ଏହି ପ୍ରଥମ ଦେଖା। କିନ୍ତୁ କାହିଁକି ତାହା ବିଷୟରେ ମଧ୍ୟ ଖୁଲାସା କରିବା। ଯେତେବେଳେ 1990ରେ ସଚିନ ଇଂଲଣ୍ଡ ସିରିଜରୁ ଫେରୁଥିଲେ, ସେହି ସମୟରେ ମୁମ୍ବାଇ ଏୟାରପୋର୍ଟରେ ପ୍ରଥମ ଥର ପାଇଁ ଅଞ୍ଜଲି ସଚିନଙ୍କୁ ଦେଖିଥିଲେ, ଯେଉଁଠିକି ଅଞ୍ଜଲି ଜଣେ ଫ୍ରେଣ୍ଡଙ୍କ ସହ ନିଜ ମାଙ୍କୁ ପିକ୍ କରିବା ପାଇଁ ଆସିଥିଲେ। ଏହାପରେ ଆଉ କ'ଣ, ସଚିନଙ୍କୁ ଦେଖି ଅଞ୍ଜଲିଙ୍କ ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍ ହୋଇଯାଇଥିଲା। କାରଣ ଅଞ୍ଜଲି ସଚିନଙ୍କୁ ପ୍ରଥମ ଥର ଦେଖିବା ପରେ ନିଜ ଫ୍ରେଣ୍ଡକୁ କହିଲେ, "He is so cute." କିନ୍ତୁ ସେହି ଦିନର ସବୁଠାରୁ ଖାସ୍ କଥା ଏହା ଥିଲା କି ଯେ ଅଞ୍ଜଲି, ଯିଏକି ପେଶାରେ ଜଣେ ଡକ୍ଟର ଅଟନ୍ତି, ସେ ସେହି ସମୟରେ ସଚିନ ଜଣେ କ୍ରିକେଟର ବୋଲି ଜାଣିନଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ଏୟାରପୋର୍ଟରେ ସଚିନଙ୍କୁ ଫଲୋ କରିଲେ ଏବଂ ସଚିନଙ୍କ ସହ କଥା ହେବା ପାଇଁ ପ୍ରୟାସ ଜାରି ରଖିଲେ। ସଚିନ ମଧ୍ୟ ଅଞ୍ଜଲିଙ୍କୁ ଥରେ ବୁଲି କରି ଦେଖିଲେ, କିନ୍ତୁ ଏୟାରପୋର୍ଟରେ ସିକ୍ୟୁରିଟି ଥିବା ଯୋଗୁଁ ସେ କଥା ହୋଇପାରିଲେ ନାହିଁ। ଯାହାପରେ କି ଅଞ୍ଜଲିଙ୍କ କ୍ୟୁରିଓସିଟି ଆହୁରି ବଢ଼ିଲା। ତାହାପରେ ଅଞ୍ଜଲିଙ୍କ ଜଣେ ଫ୍ରେଣ୍ଡ ତାଙ୍କୁ କହିଲେ ଯେ ସଚିନ ତେନ୍ଦୁଲକର ଇଣ୍ଡିଆନ କ୍ରିକେଟର ୟଙ୍ଗେଷ୍ଟ କ୍ରିକେଟର ଅଟନ୍ତି ଏବଂ ରିସେଣ୍ଟଲି ସେ ଇଂଲଣ୍ଡର ସିରିଜରେ ନିଜ ପ୍ରଥମ ସେଞ୍ଚୁରୀ ମଧ୍ୟ ଲଗାଇଛନ୍ତି। କିନ୍ତୁ ଅଞ୍ଜଲିଙ୍କୁ ଏହି ସବୁରୁ କିଛି ମଧ୍ୟ ଫରକ ପଡ଼ୁନଥିଲା, କାରଣ ଅଞ୍ଜଲି କ୍ରିକେଟକୁ ନେଇ ବେଶ ଫ୍ୟାମିଲିଆର ନଥିଲେ। କିନ୍ତୁ ସେ ନିଜ ମନ ବନାଇ ଦେଇଥିଲେ ଯେ ସଚିନ ତେନ୍ଦୁଲକରଙ୍କ ସହ ସେ କେମିତି ମଧ୍ୟ କଥା ହେବେ ଏବଂ ସେହି ପ୍ରୟାସରେ ମଧ୍ୟ ସେ ଲାଗି ଯାଇଥିଲେ। ଏବଂ ଯେତେବେଳେ ଅଞ୍ଜଲିଙ୍କୁ ସଚିନଙ୍କ ଟେଲିଫୋନ ନମ୍ବର ମିଳିଲା, ସେ ସଚିନଙ୍କ ସହ କଥା ହେଲେ। ତେବେ କ'ଣ ଥିଲା ଏହି ଦୁଇ ଜଣ ଲଭର୍ଙ୍କ ପ୍ରଥମ କଥାବାର୍ତ୍ତା, ତାହା ମଧ୍ୟ ଜାଣିବା। ଅଞ୍ଜଲି ସଚିନଙ୍କୁ କଲ୍ କରି ପ୍ରଥମେ କହିଲେ, "ହ୍ୟାଲୋ ସଚିନ, ମୋ ନାଁ ଅଞ୍ଜଲି। ତୁମେ ହୁଏତ ମୋତେ ଜାଣିନଥିବ, କିନ୍ତୁ ମୁଁ କାଲି ତମକୁ ପ୍ରଥମ ଥର ପାଇଁ ଏୟାରପୋର୍ଟରେ ଦେଖିଥିଲି।" ଏବଂ ସେହି ସମୟରେ ସଚିନ ଏହା କହିଲେ ଯେ, "Yes, I remember you." ଯାହା ପରେ କି ଅଞ୍ଜଲି ସଚିନଙ୍କୁ ପଚାରିଲେ, "Then tell me, what was I wearing?" ସଚିନଙ୍କୁ ମଧ୍ୟ ଖୁବ୍ ମନେ ଥିଲା ଯେ ସେଦିନ ଏୟାରପୋର୍ଟରେ ଅଞ୍ଜଲି କ'ଣ ପିନ୍ଧିଥିଲେ। ଯାହାପରେ କି ସଚିନ କହିଲେ, "ତୁମେ ଅରେଞ୍ଜ କଲର ଟି ସାର୍ଟ ପିନ୍ଧିଥିଲ।" ଦେନ୍ ବସ୍, ଆରମ୍ଭ ହେଲା ଦୁଇ ଜଣଙ୍କ ବନ୍ଧୁତା, ଯାହାପରେ କି ଦୁଇ ଜଣ ଦୁଇ ଜଣଙ୍କ ସାଥିରେ ରେଗୁଲାରଲି ଇନ୍ ଟଚ୍ ରହିବାକୁ ଲାଗିଲେ। ଏବଂ ଏହାପରେ ଏକ ଏମିତି ମୁହୂର୍ତ୍ତ ଆସିଲା ଯେବେ ସଚିନ ଅଞ୍ଜଲିଙ୍କୁ ନିଜ ଫ୍ୟାମିଲି ସହ ମିଶାଇବା ପାଇଁ ପ୍ରଥମ ଥର ଘରକୁ ନେଲେ। ଏହା ମଧ୍ୟ ଏକ ବହୁତ ଇଣ୍ଟରେଷ୍ଟିଂ କଥା, କାରଣ ଏହା ତ ସମସ୍ତେ ଜାଣିଥିଲେ ଯେ ସଚିନ ସବୁବେଳେ ହିଁ ସାଏ ନେଚରର। କିନ୍ତୁ ଯେତେବେଳେ ସେ ଅଞ୍ଜଲିଙ୍କୁ ଘରକୁ ନେଇ ଆସିଲେ, ସେତେବେଳେ ସେ ଘରେ କ'ଣ କହିଲେ ଜାଣିଛନ୍ତି? ଯଦି ଜାଣିଲେ ଆପଣ ବି ହସି ଉଠିବେ। ସେ କହିଲେ ଯେ ଅଞ୍ଜଲି, ଯିଏକି ଜଣେ ଜର୍ଣ୍ଣାଲିଷ୍ଟ ଏବଂ ସେ ମୋର ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି, ମାନେ ସଚିନଙ୍କ ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି ଅଞ୍ଜଲି। କିନ୍ତୁ ସେହି ମୋମେଣ୍ଟରେ ସଚିନଙ୍କ ଫ୍ୟାମିଲିକୁ ଏହା ଜଣା ପଡ଼ିସାରିଥିଲା ଯେ ଅଞ୍ଜଲି ସଚିନଙ୍କ ପାଇଁ ବହୁତ ହିଁ ସ୍ପେଶାଲ। ତାହାପରେ ଆଉ କ'ଣ, ଦୁଇ ଜଣ ଯାକ ମେ 24, 1994ରେ ବିବାହ କରିନେଲେ। ତାହା ପରଠାରୁ ଏପର୍ଯ୍ୟନ୍ତ ଏହି ଦୁଇ ଜଣ ହସ ଖୁସିରେ ଅଛନ୍ତି। କିନ୍ତୁ ସଚିନ ଏବଂ ଅଞ୍ଜଲିଙ୍କ ଲଭ୍ ଷ୍ଟୋରି କେବଳ ବିବାହ ପର୍ଯ୍ୟନ୍ତ ସୀମିତ ନାହିଁ। ଏହି ଦୁଇ ଜଣଙ୍କ ଲଭ୍ ଷ୍ଟୋରିର ଆଉ ଏକ ନୂଆ ଚାପ୍ଟର ମ୍ୟାରେଜ ପରେ ଆରମ୍ଭ ହେଲା। ତାହା କ'ଣ, ତାହା ବିଷୟରେ ମଧ୍ୟ ରିଭିଲ୍ କରିବା।
ଯେତେବେଳେ ସଚିନ ଏବଂ ଅଞ୍ଜଲି ବାପା ମା ହେଲେ, ସାରା ଏବଂ ଅର୍ଜୁନକୁ ଜନ୍ମ ଦେଲେ, ସେହି ସମୟରେ ଅଞ୍ଜଲି ନିଜ କ୍ୟାରିୟରକୁ ନେଇ ଏକ ବହୁତ ବଡ଼ ଡିସିଜନ୍ ନେଲେ, ଯାହାକି କୌଣସି ମଧ୍ୟ ୱାର୍କିଂ ମହିଳା ପାଇଁ ବହୁତ ବଡ଼ ଡିସିଜନ୍ ଅଟେ। ତେବେ ଅଞ୍ଜଲିଙ୍କ ଡିସିଜନ୍ କିଛି ଏଭଳି ଥିଲା କି ଯେ ସେ ନିଜ ମେଡିକାଲ କ୍ୟାରିୟର ଆଗକୁ ଆଉ କଣ୍ଟିନ୍ୟୁ କରିବେ ନାହିଁ। ଏହା ନିଶ୍ଚିତ ଭାବେ ଏକ ବହୁତ ବଡ଼ ଡିସିଜନ୍ ଅଟେ। ଏହାର କାରଣ ମଧ୍ୟ କିଛି ଏହି ଡିସିଜନ୍ ଭଳି ହିଁ ସିରିୟସ୍ ରହିଛି। ସଚିନ ସବୁବେଳେ କ୍ରିକେଟ ପାଇଁ ବାହାରେ ରହୁଥିଲେ ଏବଂ ପ୍ୟାରେଣ୍ଟିଂକୁ ଦେଖିଲେ ଘରେ ପିଲାଙ୍କୁ ପ୍ୟାରେଣ୍ଟିଂ ସପୋର୍ଟର ବହୁତ ଦରକାର ରହୁଥିଲା। ଏହି ବିଷୟକୁ ନେଇ ଅଞ୍ଜଲି ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ ଏହା ରିଭିଲ୍ କରିଥିଲେ ଯେ ସେ କେବେ ମଧ୍ୟ ଚାହୁଁନଥିଲେ ଯେ ସଚିନଙ୍କ ଫୋକସ୍ କ୍ରିକେଟରୁ କେବେ ହଟୁ କିମ୍ବା ତାଙ୍କ ଫ୍ୟାମିଲି ପାଇଁ ଟେନସନରେ ସେ ରୁହନ୍ତୁ। କିନ୍ତୁ ସଚିନ ମଧ୍ୟ ସବୁବେଳେ କ୍ରିକେଟ ବିଷୟରେ ଭାବୁନଥିଲେ। ଯେବେ ମଧ୍ୟ ହୋମ୍ ସିରିଜ ହେଉଥିଲା ତ ସେ ମ୍ୟାଚ୍ ପରେ ହିଁ ଫ୍ଲାଇଟ୍ ନେଇ ରାତିରେ ହିଁ ଘରକୁ ଫେରି ଆସୁଥିଲେ। ପିଲା ଛୁଆଙ୍କ ସହ ଟାଇମ୍ ସ୍ପେଣ୍ଡ କରି ପୁଣି ଥରେ ତା ପରଦିନ ସକାଳୁ ଫ୍ଲାଇଟ୍ରେ ଚାଲି ଯାଉଥିଲେ କ୍ରିକେଟ ପାଇଁ। ଏହିପରି ହସଖୁସିରେ ତ ସଚିନଙ୍କ ଫ୍ୟାମିଲି ଓ କ୍ୟାରିୟର ସବୁ ଚାଲିଥିଲା। କିନ୍ତୁ ଏହାପରେ ସଚିନଙ୍କ ଜୀବନରେ ଏକ ଏମିତି ମୁହୂର୍ତ୍ତ ଆସିଲା, ଯେଉଁ ସମୟରେ କି ସଚିନଙ୍କୁ ଅଞ୍ଜଲିଙ୍କ ସବୁଠାରୁ ଅଧିକ ସପୋର୍ଟର ଦରକାର ରହିଥିଲା। ସମୟ ଥିଲା 1999ର ୱାର୍ଲଡ କପ୍ର, ଯେଉଁ ସମୟରେ କି ସଚିନଙ୍କ ପିତା ରମେଶ ତେନ୍ଦୁଲକରଙ୍କ ଦେହାନ୍ତ ହୋଇଗଲା। ଏହି କଥା ସଚିନଙ୍କ ପୂର୍ବରୁ ଅଞ୍ଜଲିଙ୍କୁ ଜଣାପଡ଼ିଥିଲା, କାରଣ ସଚିନ ସେହି ସମୟରେ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ଅଞ୍ଜଲି ବିଲକୁଲ ମଧ୍ୟ ଚାହୁଁନଥିଲେ ଯେ ସଚିନଙ୍କୁ ଏତେ ବଡ଼ ଖବର ଆଉ କେଉଁଠୁ ଜଣାପଡ଼ୁ, କାହିଁକି ନା ଅଞ୍ଜଲିଙ୍କୁ ଡର ଥିଲା ଯେ ଯଦି ସଚିନଙ୍କୁ ଏହି ନ୍ୟୁଜ୍ ବିଷୟରେ ଏବେ ଜଣାପଡ଼ିବ ତ ସଚିନଙ୍କୁ ଏହା ବିଷୟରେ ଜାଣି କିଛି ନ ହେଇଯାଉ। ତ ସେ ରବିନ ସିଂ ଏବଂ ଅଜୟ ଜାଡେଜାଙ୍କୁ ସଚିନଙ୍କ ପାଖରେ ପାଖରେ ରହିବାକୁ କହିଥିଲେ ଏବଂ ଟିଭି ଦେଖିବା ପାଇଁ ମଧ୍ୟ ମନା କରିଦେଇଥିଲେ। ଏବଂ ଯେତେବେଳେ ଅଞ୍ଜଲି ସଚିନଙ୍କ ପାଖକୁ ଯାଇ ସଚିନଙ୍କୁ ଏହି ନ୍ୟୁଜ୍ ଦେଲେ, ସେତେବେଳେ ସଚିନ ଶକ୍ରେ ଚାଲିଗଲେ। ଏବଂ ଅଞ୍ଜଲିଙ୍କ କହିବା ଅନୁସାରେ ଏହା ସଚିନଙ୍କ ଜୀବନର ସବୁଠାରୁ ଡିଫିକଲ୍ଟ ମୋମେଣ୍ଟ ଥିଲା ଏବଂ ସେ ସଚିନଙ୍କୁ ଏଭଳି ଅବସ୍ଥାରେ କେବେ ମଧ୍ୟ ଦେଖିନଥିଲେ। କିନ୍ତୁ ମାନିବାକୁ ପଡ଼ିବ ଅଞ୍ଜଲିଙ୍କୁ, ସେ ନିଶ୍ଚିତ ଭାବେ ଜଣେ ଷ୍ଟ୍ରଙ୍ଗ ଲାଇଫ୍ ପାର୍ଟନର ଅଟନ୍ତି। ଏହି ପରିସ୍ଥିତିରେ ମଧ୍ୟ ଅଞ୍ଜଲି ସଚିନଙ୍କୁ ଏହା କହିଥିଲେ ଯେ ଯଦି ତୁମେ ଇଣ୍ଡିଆ ପାଇଁ ଖେଳିବା ପାଇଁ ଚାହୁଁଛ, ତେବେ ତୁମକୁ ନିଶ୍ଚିତ ଭାବେ ଯିବା କଥା। ଏବଂ ସଚିନ ମଧ୍ୟ ଅଞ୍ଜଲିଙ୍କ ଏହି କଥାକୁ ଧ୍ୟାନରେ ରଖି ଇଂଲଣ୍ଡକୁ ପୁଣି ଥରେ ଫେରିଲେ ଏବଂ ଏକ ସେଞ୍ଚୁରୀ ମଧ୍ୟ ମାରିଲେ। ଏହାକୁ ସେ ନିଜ ବାପାଙ୍କ ପାଇଁ ଡେଡିକେଟ୍ କରିଲେ। ଏହି ଡିଫିକଲ୍ଟ ଫେଜ୍ ମଧ୍ୟ ସଚିନଙ୍କ ଜୀବନରୁ ଚାଲିଗଲା। କିନ୍ତୁ ଏହା ପରେ ପରେ, ମାନେ 2007 ୱାର୍ଲଡ କପ୍ ପରେ ପରେ ହିଁ ସଚିନ ରିଟାୟାରମେଣ୍ଟ ନେବା ବିଷୟରେ ଭାବିବା ଆରମ୍ଭ କରିସାରିଥିଲେ। କିନ୍ତୁ ଅଞ୍ଜଲି ତାଙ୍କୁ ସପୋର୍ଟ କରିଲେ ଏବଂ ମୋଟିଭେଟେଡ୍ ରଖିଲେ ଆଉ ଗୋଟିଏ ୱାର୍ଲଡ କପ୍ ଖେଳିବା ପାଇଁ। ଏବଂ ଏହା ପରେ ସମସ୍ତେ ଦେଖିବାକୁ ପାଇଲେ ଯେ କିଭଳି ସଚିନ 2011 ୱାର୍ଲଡ କପ୍ରେ ଶାନଦାର ବ୍ୟାଟିଂ କରିଲେ। ତେବେ ସଚିନଙ୍କ ଏହି ଲଭ୍ ଷ୍ଟୋରିରୁ ନିଶ୍ଚିତ ଭାବେ ଏହା ସ୍ପଷ୍ଟ ହେଉଛି ଯେ there is always a woman behind a man's success. କିନ୍ତୁ ସବୁଠାରୁ ସ୍ପେଶାଲ କଥା ଏହା କି ଯେ ଅଞ୍ଜଲିଙ୍କୁ କେବେ ମଧ୍ୟ ଦେଖାଯାଇ ନାହିଁ ଯେ ସେ ଆଜି ପର୍ଯ୍ୟନ୍ତ କୌଣସି କଥା ପାଇଁ କ୍ରେଡିଟ୍ ନେଇଛନ୍ତି। ଏବଂ ଅଞ୍ଜଲିଙ୍କ ଏହି ସିମ୍ପ୍ଲିସିଟି ହିଁ ଅଞ୍ଜଲିଙ୍କୁ ଏକ ବହୁତ ଇନ୍ସପିରେସନାଲ ୱୁମେନ୍ ବନାଉଛି। ତେବେ ଏହା ତ ଥିଲା ସଚିନ ଏବଂ ଅଞ୍ଜଲିଙ୍କ ହୃଦୟସ୍ପର୍ଶୀ ପ୍ରେମ କାହାଣୀ, ଯେଉଁଥିରୁ କି ବହୁତ ହିଁ କିଛି ଶିଖିବା ଜିନିଷ ରହିଛି। ତେବେ ଆପଣଙ୍କୁ ଏହି ଲଭ୍ ଷ୍ଟୋରି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏହିଭଳି ଆଉ ଏକ ଲଭ୍ ଷ୍ଟୋରି ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଫେରିବି ଆଗାମୀ ଏପିସୋଡରେ। Till then, keep watching our new series Love Story.